ମିଶନ ଶକ୍ତି କାଫେରେ ତାଲା ପଡ଼ିବାରୁ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଅଭିନବ ଉପରେ କାଫେ ସମ୍ମୁଖରେ ବିକିଲେ ପକୁଡି ଏବଂ ପାଣି ବୋତଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଉଦ୍ଘାଟନର 6 ମାସ ଯାଇନାହିଁ, ମିଶନ ଶକ୍ତି କାଫେରେ ପଡ଼ିଲା ତାଲା। ଯେଉଁ ଉଦ୍ଦେଶ୍ୟ ପାଇଁ କାଫେ ଲକ୍ଷ ଲକ୍ଷ ଖର୍ଚ୍ଚରେ ତିଆରି ହୋଇଥିଲା, ତାହା କିନ୍ତୁ ଏବେ ତାଲା ପଡ଼ିଥିବା ଦେଖାଯାଇଛି। ଗତ ଜୁନ୍ ମାସରେ ତତ୍କାଳୀନ 5ଟି ସଚିବ ତଥା ଏବର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଚାନ୍ଦବାଲି ବ୍ଲକ ସମ୍ମୁଖରେ ନବନିର୍ମିତ ମିଶନ ଶକ୍ତି କାଫେ ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି କାଫେରେ ମାମାନଙ୍କ ଦ୍ୱାରା ପ୍ରସ୍ତୁତ ସକାଳ ଜଳଖିଆ ଖାଇବା ସହିତ ଚାନ୍ଦବାଲି କାଫେ ରାଜ୍ୟରେ ସର୍ବଶ୍ରେଷ୍ଠ ବୋଲି ମତ ଦେଇଥିଲେ। ହେଲେ ଉଦ୍ଘାଟନକୁ 6 ମାସ ନ ବିତୁଣୁ କାଫେରେ ଝୁଲୁଛି ତାଲା। ବ୍ୟୟବହୁଳ କାଫେରେ ଏତେ କମ୍ ଦିନରେ ତାଲା ଝୁଲିବା ସମସ୍ତଙ୍କୁ ବ୍ୟଥିତ କରିଛି। ଫଳକରେ 10 ଲକ୍ଷ ଅଟକଳ ଥିଲାବେଳେ 35 ଲକ୍ଷ ବ୍ୟୟରେ ନିର୍ମିତ ହୋଇଥିବା କାଫେରେ ଶୀତତାପ ନିୟନ୍ତ୍ରିତ ସାଙ୍ଗକୁ ଅତ୍ୟାଧୁନିକ ଲାଇଟ୍, ମ୍ୟୁଜିକ୍ ବ୍ୟବସ୍ଥା ପରେ ତାଲା ଯୋଗୁଁ ସାଧାରଣତଃ ଲୋକଙ୍କ କାର୍ଯ୍ୟରେ ନ ଆସି ତାଲା ଝୁଲିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଚାନ୍ଦବାଲି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅଭିନବ ଉପରେ କାଫେ ବନ୍ଦ ଯୋଗୁଁ ମିଶନ ଶକ୍ତି କାଫେ ସମ୍ମୁଖରେ ପକୁଡ଼ି, ପାଣି ବୋତଲ ବିକ୍ରି କରୁଥିବା ଦେଖାଯାଇଛି।
ଏଇ ଯେଉଁ ଆପଣମାନେ ଦେଖୁଥିବେ, ଯେଉଁ ମିଶନ ଶକ୍ତିର କାଫେ 5-6 ମାସ ତଳେ ଜୁନ୍ 12 ତାରିଖ 23 ମସିହାରେ ଯେଉଁ 5ଟି ସଚିବ ଆସିକି ଉଦ୍ଘାଟନ କରିଥିଲେ, ସେଠି ଯେଉଁ ଉଦ୍ଦେଶ୍ୟରେ ଏଇ କାଫେ ହେଇଥିଲା, ଆମ ମାଆମାନଙ୍କ ପଇସାରେ, ଆମମାନଙ୍କ ପଇସାରେ, ଏ ସରକାରୀ ପଇସାରେ ଯେଉଁ ହେଇଥିଲା, ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଏଠି କମ୍ ପଇସାର ଏଠି ବ୍ଲକ ହେଡ଼କ୍ୱାର୍ଟରରେ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ, ଏଠି ଖାଇବେ, ଉପକୃତ ହେବେ। ସେ ଉଦ୍ଦେଶ୍ୟ ଆଜି ବିଫଳ ହେଇଛି। ଏଠି ଲକ୍ଷ ଲକ୍ଷ ଟଙ୍କା ମିଶନ ଶକ୍ତି କାଫେ ନାଁର ଦୁର୍ନୀତି ହେଇଛି। ଏଠି 10 ଲକ୍ଷ ଟଙ୍କା ଫଳକ ମାରିଛନ୍ତି, 35 ଲକ୍ଷ ଟଙ୍କା ସରକାରୀ ପ୍ରୋଗ୍ରାମରେ ଡିକ୍ଲେୟାର କରୁଛନ୍ତି। RTI ତଥ୍ୟ କହୁଛି 20 ଲକ୍ଷ। ଏଠି ଯେଉଁ ଧରଣର ଘୋଟାଲା ହେଇଛି, ପୁଣି ଏଟା 3 ମାସ ଚାଲିଲା, ପୁଣି ଖୋଲିଲା, ପୁଣି 3 ମାସ ଠିକାଦାରକୁ ଦେଲା, ଏଇଭଳିଆ କହି କହି, ଏଇଭଳିଆ କରି କରି ଆଜି ଟୋଟାଲି ତାଲା ପଡ଼ିଯାଇଛି। ଏଟା ତାଲା ପଡ଼ିଲା ସତେ, ପୁଣି ଏଇ 100 ମିଟର ଡିଷ୍ଟାନ୍ସରେ ପୁଣି ଗୋଟେ କାଫେ ତିଆରି କରୁଛନ୍ତି। ତାମାନେ ଏଇଟା କାହା ସ୍ୱାର୍ଥରେ? ଏଠି କ'ଣ ଚାଲିଛି? ଏଠି ମହା ଘୋଟାଲା ଚାଲିଛି। କେବଳ ମିଶନ ଶକ୍ତି ନାଁରେ ଏଠି ଚାନ୍ଦବାଲି ବ୍ଲକରେ ଯେଉଁ ମହା ଘୋଟାଲା ହେଇଛି, କେବଳ ଏଠି ତାଙ୍କର ସରକାରୀ ଦଳର ପାଣ୍ଠି ସଂଗ୍ରହ ନିମନ୍ତେ। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଏଟାକୁ ଜିଲ୍ଲା ଅଧିକାରୀ ଆଉ ମିଶନ ଶକ୍ତି କାଫେ ଏଠି ଯେଉଁ ଉଦ୍ଦେଶ୍ୟରେ ଖୋଲା ହେଇଥିଲା, ଯେହେତୁ ସେଠି ତାଲା ପଡ଼ିଯାଇଛି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ମା ମାନେ ଆଜି ଅଭିନୟ ଉପାୟ ଅବଲମ୍ବନ କରିଛନ୍ତି। ଏଠି କାଫେ ଆଗରେ ଏଠି ପକୁଡ଼ି ବେପାର କରୁଛନ୍ତି। ଆମେ ଭାଇମାନଙ୍କୁ ପକୁଡ଼ି ଦେଉଛୁ। ଏଇଟା ହେଉଛି ଏଇଥିପାଇଁ ଆମେ ପ୍ରତିବାଦ କରୁଛୁ, ଆକୁ ବିରୋଧ କରୁଛୁ, ଯେହେତୁ ଆମେ ପକୁଡ଼ି ବେପାର କରୁଛୁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛୁ, ଏଟାକୁ ଇନକ୍ୱାରି କରନ୍ତୁ, କାହିଁକି ବନ୍ଦ ହେଲା ଆଉ କେତେ ଟଙ୍କା ଏଠି ଘୋଟାଲା ହେଇଛି, ଏଟା ତଦନ୍ତ କରନ୍ତୁ, ପର୍ଦ୍ଦାଫାଶ କରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବ, ଲଢ଼େଇ କରିବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।